ମା ସମଲେଇଙ୍କ ପାଖରେ ଲାଗି ହେବ ନୂଆ ଧାନ। ଏଥିପାଇଁ ସମଲେଇଙ୍କ ପୀଠରେ ପହଞ୍ଚିଛି ନୂଆ ଧାନ ବା ସରିଆ ଧାନ। ମାଙ୍କଠାରେ ଲାଗି ହେବାକୁ ଥିବା ନବାନ୍ନ ପାଇଁ ଏହି ନୂଆ ସରିଆ ଧାନ ବଲବସପୁର ଅଞ୍ଚଳର ସୁବାସ ବେହେରା ଓ ତାଙ୍କ ପରିବାର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି। ଏହି ନୂଆ ଧାନକୁ ଗଣେଶ ପୂଜା ଦିନ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବେ। ଏହାପରେ କେଣ୍ଡାରୁ ଧାନ ଅଲଗା କରି ତାକୁ ଭାଜି ଚାଉଳ ବାହାର କରିବେ। ପରେ ଗୁଡ଼ ଓ ଘିଅ ଦେଇ ନବାନ୍ନ ପ୍ରସ୍ତୁତ କରିବେ। ତେବେ 60 ଦିନରେ ଉତ୍ପାଦନ ହେଉଥିବା ଧାନ ପାଇଁ ସୁବାସ ବେହେରାଙ୍କ ପରିବାର ବହୁ ପୂର୍ବରୁ ଚାଷରେ ଲାଗି ପଡ଼ିଥାନ୍ତି। 5 ବର୍ଷ ହେଲା ସୁବାସ ବେହେରାଙ୍କ ପରିବାର ଏହି ଧାନ ଯୋଗାଇ ଆସୁଛନ୍ତି।
ବହୁତ ଭଲ୍ ଲାଗ୍ସି କି ଦେଖୁନ୍, ମାନେ ମା ଲାଗି ଯେନ୍ଟା ଧାନ ଆସୁଛେ, ଆମର୍ ଘରୁ ଆସୁଛେ, ତ ବହୁତ ଖୁସି ଲାଗ୍ସି ସେଟା ଲାଗି। ଆଉ ଆମର୍ ଯେନ୍ଟା ବି ମା ଲାଗି ଧାନ କରା ହଉଛେ, ସେଟା ଗୁଟେ ଅଲଗା କିଆରୀରେ ବନା ହେସି। ଆଉ ପୁରା ପାଚବା ତକ୍ ସେଟାକେ ନାଇଁ ରଖା ହେଇକିରି ଅଧାରୁ ସେଟାକେ ଆନି ପକାସନ୍, କାଏଁ କି ଆମେ ମାନେ ଯେନ୍ ଚାଉଲ ଖାଉଛୁ ସେଟା ମେସିନରେ କରାହେସି, ବଟ୍ ସେଟା ମେସିନରେ ନାଇଁ କରା ହେଇକିରି ମା ପାଖେ ଯେନ୍ଟା ଲାଗ୍ସି ସେଟାକେ ହାତରେ ଚାଉଲ କରାହେସି।
ଏଇଟା ଆଜ୍ଞା ପ୍ରାୟ 6-7 ବର୍ଷ ହେଲାନ ମାକେ ଯୋଗେଇକିରି ଆସୁଛୁ। ଏଇଟା ଧାନଟା ହଉଛି ଷାଠିଆ ଧାନ। ଏଇଟା ପ୍ରାୟ 60 ଦିନରେ ଅମଲ ହେଇଯାଏ। ଏଇଟା ଯେଉଁ ଜାଗାରେ ପାଣି ନାଇଁ ରହେ ସେ ଜାଗାରେ ଏଇଟା ହୁଏ। ଏଇଟା ଆଜ୍ଞା ଧାନଟା ପୁରା ଅମଲ ନାଇଁ ହେବାର ଆଗରୁ, ପୁରା ପାକଲ ନାଇଁ ହେବାର ଆଗରୁ ଆମେ କାଟି ଦେଇଥାଉ। ଏଇଟା ଆଜ୍ଞା ମାକେ ଭୋଗ ଲାଗଲା ବେଲେ ଯେନ୍ଟାକି ଅଇଁଠା ନାଇଁ ହୁଏ ବୋଲି।
ଏ ଧାନ ତ ବଲବସପୁରର ସୁଭାଷ ବେହେରା ବୋଲିକି ଜଣେ ଚାଷୀ ଗୋଟେ ଅଛନ୍। ଆଗ 2-3 ବରଷ ଦୁସରା ଜାଗାନୁ ଆଣୁଥିଲେ, ହେଲେ ସେ ନିଜେ ନିଜେ କହିଲେ, ଯଦି ମା ନୁ ମୁଇଁ ମା ଲାଗି ମୁଇଁ ଦୁସାନୁ ଆନମି, ତମେ କାଁ ଦୁସାନୁ ଆଣିମି, ମୁଁ ନିଜେ କରିମି ବୋଇଲେ। ଆଉ ସେ କିଛି ଜାଗା ମାନେ ସରିଆ ଧାନ ଲଗେଇଛନ୍, ଆଉ ସେ ନିଜେ ଏଇଟା କରି କରି ନିଜେ ପୂଜା ପାଠ କରି ସେ ଏଇଟା ମନେ ଆଣିଛନ୍।